ବିଲକୁଲ। ଏବଂ ସଂଗ୍ରାମ, ଯୋଉ କଥା ଆପଣ କହିଲେ, ଯଦି ଆମେ ଏଠି ଆଉ ଗୋଟେ କଥା ଦେଖିବା ଡକ୍ଟର ପଟ୍ଟନାୟକ, ପୃଥିବୀ ପୃଷ୍ଠରେ ଜଣଙ୍କର ଦିନ ହିସାବରେ ଆମେ ଯେତେବେଳେ ସୋଲାର ଡେ ହିସାବରେ ଦେଖୁଛେ, ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ମହାକାଶରେ ସେକୁ କିଭଳି ଭାବରେ ତାକୁ ଗଣତି କରାଯାଏ? କାହିଁକିନା ଯୋଉ 9 ମାସର କଥା ଆମେ କହୁଛେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଆମେ ହୁଏତ ସଠିକ ଭାବରେ ଜଣା ପଡ଼ିବ।
ନିଶ୍ଚିତ ଭାବରେ ବିବର୍ତ୍ତନ, ଇଏ ଯୋଉ ମହାକାଶରେ ଯଦି ଆମେ କହିବା, ଆପଣଙ୍କର ଏତେ କ୍ଷିପ୍ର ବେଗରେ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବୁଲୁଥାଏ ପୃଥିବୀ ଚାରିପଟେ, ପ୍ରାୟ 90 ମିନିଟରେ ପୃଥିବୀ ଚାରିପଟେ ଗୋଟିଏ ଥର ବୁଲିଥାଏ ଏବଂ ଦେଢ଼ ଘଣ୍ଟା ପାଖାପାଖି ସମୟ ଲାଗେ। ଏବଂ ସେଇ ହିସାବରେ ଦେଖିଲେ ଦିନକୁ 16 ଥର ସେଠାରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ହୋଇଥାଏ। ଏବଂ ଏ ସମ୍ପର୍କରେ ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଆହୁରି ସବିଶେଷ ଭାବରେ ଆମକୁ ସୂଚନା ଦେଇପାରିବେ ଯେ ମହାକାଶରେ ଯୋଉ ଏତେ କ୍ଷିପ୍ର ଗତିରେ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ବୁଲୁଥାଏ ଏବଂ ଯୋଉ ଦିନ ରାତିର ଯୋଉ ସମୟ ଏବଂ ଯୋଉ ସ୍ଲିପ୍ ସାଇକେଲ କୁହାଯାଏ, ଆମର ଡେଲି ୱାର୍କ, ସିଏ ପୃଥିବୀକୁ ଆସିଲା ପରେ ତାର ପ୍ରଭାବ କେମିତି ପଡେ ମହାକାଶଚାରୀମାନଙ୍କ ଉପରେ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ସେ 90 ମିନିଟରେ ଥରେ ପୃଥିବୀ ଚାରିପଟ ବୁଲି ଯାଉଛି। ଆମେ ପୃଥିବୀରେ ଯେମିତି ଦେଖୁଛେ ସୂର୍ଯ୍ୟାସ୍ତ ହେଉଛି ପୂର୍ବରୁ ହେଇକି ପଶ୍ଚିମରେ ଯାଉଛି, ସେଠି ପ୍ରକୃତରେ ସେଇଭଳିଆ ଘଟେ ନାହିଁ। କାରଣ ଆମର ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ଆମେ ଦେଖିବାର କାରଣ ହେଉଛି ଆମେ ପୃଥିବୀ ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ବୁଲୁଛି। ସେଠି ଆପଣ ଗୋଟେ ମୁଁ ଉଦାହରଣ ଦଉଛି, ଆପଣ ଯେତେବେଳେ ଟ୍ରେନରେ ମନେକର ଯାଉଛନ୍ତି, ଗୋଟେ ଟନେଲର ଯିବା ପୂର୍ବରୁ ଲାଇଟ୍ କିଛି ଲାଗିଛି, ତ ଆପଣ ଯେତେବେଳେ ସେଇ ଆଲୋକିତ ଅଞ୍ଚଳରେ ଯିବେ ବା ଦିନ ଅଛି, ଆପଣ ଝରକା ବାଟେ ଆଲୋକ ଦେଖିଲେ, ପୁଣି କିଛି ସମୟ ପାଇଁ ଅନ୍ଧାର ହେଇଯିବ, ପୁଣି କିଛି ବାଟ ଝରକା ବାଟେ ଆଲୋକ ଦେଖିବେ, ପୁଣି ଅନ୍ଧାର ହେଇଯିବ। ତେଣୁ ପ୍ରତ୍ୟେକ 45 ମିନିଟରେ ସେ ଯୋଉ ସ୍ପେସ୍ ଷ୍ଟେସନଟି ରହିଛି, ଗୋଟେ ଆଲୋକିତ ଆଲୋକ ହେଇଯିବ ଅଞ୍ଚଳଟା, ପୁଣି ଅନ୍ଧାର ହେଇଯିବ 45 ମିନିଟ, ପୁଣି ଆଲୋକ ହେଇଯିବ, ପୁଣି ଅନ୍ଧାର ହେଇଯିବ। ତ ଏଇଭଳିଆ ଦୃଶ୍ୟଟେ ସେମାନେ ଦେଖନ୍ତି। ସୂର୍ଯ୍ୟ ଉଦୟ ହେଇକି ଅସ୍ତ ହେବାର ଦେଖିବାଟା ଯୋଉ ଆମେ ଯେମିତି ପୃଥିବୀରେ ଦେଖୁଛେ ସେଭଳିଆ ଦେଖାଯାଏନି, କେବଳ ଆଲୋକିତ ହେଇଯାଏ, ଅନ୍ଧାର ହେଇଯାଏ। ତେଣୁ ଯୋଉ ସିଫ୍ଟ ସାଇକେଲ କଥା କହିଲେ, ସେଥିପାଇଁକା ସେମାନେ ଯେତେବେଳେ ମାନେ ତାଙ୍କର ଶୋଇବା ସମୟ ଥିବ, ସେମାନେ ତାଙ୍କର ଝରକା ଗୁଡ଼ିକ ବନ୍ଦ କରିଦେଉଥିବେ, ୱିଣ୍ଡୋ ସିଲ୍ କାଚ ଝରକାକୁ ବନ୍ଦ କରିଦିଏ, ଯେମିତି ଆମେ ଉଡ଼ାଜାହାଜରେ ବନ୍ଦ କରିଦିଏ। ତେଣୁ ସେ ପୁରା ଅନ୍ଧାର ହେଇଯିବ। ଆଉ ସେମାନେ ଯୋଉ ବୁଲୁଛନ୍ତି ଏତେ ବେଗରେ, ସେଇଟା ସେମାନେ କିଛି ଅନୁଭବ କରିପାରିବେନି, କାରଣ ସେଇଟା ସ୍ମୁଥଲି ବୁଲୁଛି, ଝଟକା ସେଠି କିଛି ନାହିଁ। ଯେମିତି ଆମେ ପୃଥିବୀରେ ରହିଛେ, ପୃଥିବୀ ମଧ୍ୟ ବହୁତ ଜୋରରେ ସୂର୍ଯ୍ୟ ଚାରିପଟେ ବୁଲୁଛି, କିନ୍ତୁ ଆମେ ତାକୁ ଅନୁଭବ କରିପାରୁନେ। ଠିକ ସେଇଭଳିଆ ଗୋଟେ ଘଟଣା ସେଠି। ସେମାନେ ତାଙ୍କର ସିଫ୍ଟ ସାଇକେଲ ଦିଅନ୍ତି। ଆଉ ଦିନ ରାତି କଥା ଯୋଉ କହୁଥିଲେ, ସେଠି ଆମର ନର୍ମାଲ ଘଣ୍ଟାଟି ଆମେ ଯଦି ରଖିଦେବା, ଆମର ଯୋଉ କାନ୍ଥ ଘଣ୍ଟା ହଉ ବା ଯୋଉ ଘଣ୍ଟା, ସେଥିରେ 12 ଘଣ୍ଟା ହେଲେ ଆମେ ଜାଣିବା ଯେ ହଁ ଗୋଟିଏ ଅଧା ଦିନ ଗଲା। ପୁଣି 24 ଘଣ୍ଟା ହେଲେ ଆମେ ଜାଣିଲେ ପୁରା ଗୋଟିଏ ଦିନ ପୃଥିବୀରେ ଗଲା। ତ ସେଇଭଳିଆ 300 ଦିନ ପାଖାପାଖି ସୁନୀତା ୱିଲିୟମ୍ସ ରହିଲେ ସେଠି।
ଅର୍ଥାତ୍ ଆପଣ କହୁଛନ୍ତି ପୃଥିବୀର କେଉଁ ପଟେ ଦିନ ହେଇଛି ଏବଂ କେଉଁ ପଟେ ରାତି ହେଇଛି, ସେମାନେ ଦିନକୁ ଅନେକ ଥର ଦେଖିପାରୁଥିବେ ଯେ ପୃଥିବୀର କୋଉ ପଟେ ସୂର୍ଯ୍ୟାଲୋକ ପଡି ଦିନ ହେଇଛି ଏବଂ କୋଉ ପଟେ ଅନ୍ଧାର ହେଇଛି, ଅର୍ଥାତ୍ ରାତି ହେଇଛି ବୋଲି ଦେଖାଯାଉଥିବ ସେଠାରୁ ଅନେକ ଥର ଦିନ, ଗୋଟିଏ ଦିନ ଭିତରେ। ଆମର ପୃଥିବୀରେ ଯୋଉ 24 ଘଣ୍ଟା କୁହାଯାଉଛି, ତା ଭିତରେ ଅନେକ ଥର ଦେଖିପାରୁଥିବେ।
ଗୋଟେ ଦିନରେ ସେ 16 ଥର ଦେଖିବେ, କାରଣ ସେ 16 ଥର ବୁଲି ଯାଉଛନ୍ତି ଗୋଟେ ଦିନ ଭିତରେ, 16 ଥର ପୃଥିବୀ ବୁଲୁଛନ୍ତି। ତେଣୁ ଯେତେବେଳେ ଗୋଟେ ଅଞ୍ଚଳ ଦିନ ଦେଖୁଛନ୍ତି, ପୁଣି 45 ମିନିଟ ପରେ ସେ ଆଉ ପଳେଇ ଆସୁଛନ୍ତି। ତେଣୁ ସେଇ ଯୋଉ ଦିନ ଅଞ୍ଚଳଟା ଆଉ ଟିକେ ଘୁଞ୍ଚି ଯାଇଥିବ, ଆରପଟେ ରାତି ଅଞ୍ଚଳ ଯିବ। ତେଣୁ ପ୍ରତ୍ୟେକ 45 ମିନିଟର ଥରେ ସେ ପୃଥିବୀର ଗୋଟେ ଦିନ ଦେଖିବେ, ଆଉ 45 ମିନିଟ ପୃଥିବୀର ଗୋଟେ ରାତି ଦେଖିବେ। ତ ସେଇଟା ସେଇ ସାଇକେଲଟା ସବୁବେଳେ ତାଙ୍କର ଚାଲିଛି। ତେଣୁ 45 ମିନିଟର ଥରେ ସେ ପୃଥିବୀ ଚାରିପଟ ବୁଲୁଛନ୍ତି, ଯୋଉଟାକି ବହୁତ ଅଧିକ ବେଗ ବୋଲି ଆମେ କହିପାରିବା। ଆଉ ସେମାନେ ଯେତେବେଳେ ଚାହିଁବେ ସେତେବେଳେ ବାହାରକୁ ଝରକା ବାଟେ ଦେଖିପାରିବେ, କିନ୍ତୁ ତାଙ୍କୁ ଏଇଭଳିଆ ପ୍ରତୀତମାନ ହବ ଯେ ହଁ, ମୁଁ ପୃଥିବୀର ଦିନଟା ମୁଁ କ୍ରସ୍ କରିଗଲି 45 ଦିନ 45 ମିନିଟ ଭିତରେ। ଗୋଟେ ମାନେ ଅନୋଖା ଅନୁଭୂତି ବୋଲି ଆମେ କହିପାରିବା, ଯାହାକୁ ଅନୁଭବ କରିବା ଟିକେ କଷ୍ଟ, ମାନେ ଇମାଜିନ୍ କରିବାକୁ ଆମକୁ ପଡିବ।